ନମସ୍କାର, ସନ୍ଧ୍ୟା 7ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୂପମିତା। ପ୍ରଥମେ ଦେଖିବା ହେଡଲାଇନ୍ସ।
ଦିଦିଙ୍କ ଗଡ଼ରେ ଅମିତ ଶାହା। ମେଦିନୀପୁରରେ ବିଶାଳ ରାଲି ଓ ଜନସଭା। ସାମିଲ ହେଲେ ଟିଏମସି ସାଂସଦ ସୁନୀଲ ମଣ୍ଡଳ ଓ ଦଳ ଛାଡ଼ି ଦେଇଥିବା ଶୁଭେନ୍ଦୁ ଅଧିକାରୀ। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କଲେ ଏନ୍ସିପିସିଆର୍। କୌଣସି ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି। ପାକିସ୍ତାନ କରୁଛି ପ୍ରକ୍ସି ଯୁଦ୍ଧ। ଶତ୍ରୁ ଦେଶଙ୍କୁ ହୀନ ଚକ୍ରାନ୍ତ ପାଇଁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ପଶ୍ଚିମବଙ୍ଗର ହାଇଭୋଲ୍ଟେଜ୍ ରାଜନୈତିକ ଡ୍ରାମା ଭିତରେ ଗୃହମନ୍ତ୍ରୀ ଅମିତ ଶାହା ଏବେ ପଶ୍ଚିମବଙ୍ଗରେ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା ଗୃହମନ୍ତ୍ରୀ ମେଦିନାପୁରରେ ଆଜି ଏକ ବିଶାଳ ସମାବେଶକୁ ସମ୍ବୋଧନ କରିବେ। ପରୀ ମୃତ୍ୟୁ ମାମଲାରେ ଅସନ୍ତୋଷ ପ୍ରକାଶ କଲେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍। ପ୍ରାଥମିକ ତଦନ୍ତରେ ତ୍ରୁଟି ଥିବା ଦର୍ଶାଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏନ୍ସିପିସିଆର୍। ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି ଯେ ଆମେ ପ୍ରତ୍ୟେକ ପରିସ୍ଥିତି ପାଇଁ ପ୍ରସ୍ତୁତ, କିନ୍ତୁ ନୂଆଦିଲ୍ଲୀ ଶାନ୍ତି ଚାହୁଁଛୁ, ବିବାଦ ନୁହେଁ। ସୀମା ଆତଙ୍କବାଦ ତଥା ଭାରତ ବିରୋଧରେ ଯୋଜନା ଯୁଦ୍ଧ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନକୁ ମଧ୍ୟ ତାଗିଦ କରିଛନ୍ତି।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ jehonews.in।